ନମସ୍କାର ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ସକାଳୁ ସକାଳୁ ଉଠିକି ମୁଁ ଆମ ଡବାଟା ବି ପରିଷ୍କାର କରୁଥାଏ। ଯେହେତୁ ବର୍ଷା ଦିନ ଚାଲିଛି, ଟିକେ ତ ପରିଷ୍କାର କରିବାକୁ ପଡ଼ିବ ନା। ଦେଖିଲା ବେଳକୁ ଘରକୁ ଆମର ମୁଗ ଯାଇ ଆସିଥିଲା 3 ମାସ ତଳେ 1.5 କିଲୋ। ମୁଁ ତାକୁ ଆଉ ଦେଖିନଥିଲି, ଡବାରେ ରଖିଥିଲି। ଦେଖନ୍ତୁ, ମୁଗ ଜାଇଟା କେତେ ଖରାପ ହେଇଯାଇଛି। ମନ ତ ବହୁତ ଦୁଃଖ ହେଲା। ଫୋପାଡ଼ିବା ପାଇଁ ବାହାରିଥିଲି, ମୁଁ କହିଲି ନା, ଫୋପାଡ଼ିବି କାହିଁକି? ନେଇକି ତାକୁ ପାଣିରେ ଭିଜେଇଲା ବେଳକୁ ଏତେ ସୁନ୍ଦର ପରିଷ୍କାର ହେଇଗଲା। 3 ଘଣ୍ଟା ଭିଜେଇକି ତାକୁ ରଖିଦେଲି। ଏବେ ଛାଣିକି ତାକୁ ମୁଁ ବାଟି ନେଲି। ସେଥିରେ ପାଣି ଜମା ଦେଲିନି, କାହିଁକିନା ପାଣି ଦେଲେ ପାଣିଆ ହେଇଯିବ। ଅରୁଆ ଚାଉଳକୁ ବି ସେମିତି ଭିଜେଇକି ରଖିଥିଲି। ଏବେ ଅରୁଆ ଚାଉଳକୁ ବାଟିକି ନେଇ ଆସିଲି। ନଡ଼ିଆଟେ ବାଡ଼େଇକି ତାକୁ ଟିକ ଟିକ କରିକି କାଟିଦେଲି। ଏବେ ସେଇ ମୁଗ ବଟାରେ ନଡ଼ିଆକୁ ଫେଣ୍ଟି ଦେଲି, ଅନୁସାରେ ଲୁଣ ଦେଇଦେଲି।
ସ୍ୱାଦ
ଏବେ ଇଟିଲି ଛାଞ୍ଚକୁ ପୁରା ଭଲ ଭାବରେ ପରିଷ୍କାର କରିକି ଧୋଇ ନେଲି ଆଉ ପାଣି ତଳେ ଦେଇଦେଲି ଅଧ ବେଲେ। ସେଇଥିରେ ଏବେ ସେଇ ମୁଗ ବଟାକୁ ଦେଇଦେଲି, କାହିଁକି ଘଣ୍ଟା ଛାଡ଼ିଦେବି ସିଝିବା ପାଇଁ। ସେ ସିଝାକୁ ବାହାର କରିକି ତାକୁ ସବୁ ମସଲା ମସଲି ଦେଇକି ଭଲ ଭାବରେ ଚକଟିକି ତାକୁ ପୁର ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଫୋପାଡ଼ିବା ଜିନିଷରେ ମୁଁ ଏତେ ସୁନ୍ଦର ଆଇଟମ୍ ବନେଇଦେଲି, ସତରେ ବହୁତ ଟେଷ୍ଟ ଥିଲା। ଆଜି 10ଟାରେ ମୋର ଗୋଟେ ଫୁଲ୍ ଭିଡ଼ିଓ ଆସିବ, ଦେଖିବାକୁ ଜମାରୁ ଭୁଲିବେନି, କାହିଁକିନା ବହୁତ କିଛି ଜିନିଷ ଶିଖିବାକୁ ପାଇବେ। ରହିଲି, ନମସ୍କାର।